ପ୍ରତୀକ୍ଷାର ମା ବାପା ନଥିଲେ, ତାକୁ ତା ମାମୁଁ ମାଇଁ ବଡ଼ କରିଥିଲେ। ଯେତେବେଳେ ପ୍ରଥମ ଥର ତା ପାଇଁ ପ୍ରସ୍ତାବ ଆସିଲା ତ ସେମାନେ କିଛି ବୁଝାବୁଝି ନ କରି ବାହାଘର ପକ୍କା କରିଦେଲେ, କାହିଁକିନା ସେମାନେ ଏବେ ଆଉ ପ୍ରତୀକ୍ଷାର ବୋଝ ଉଠେଇବାକୁ ଚାହୁଁନଥିଲେ। ପ୍ରତୀକ୍ଷାର ବାହାଘରକୁ ଏବେ ମାତ୍ର 6 ମାସ ହେଇଥିଲା କି ତା ସ୍ୱାମୀ ଚାଲିଗଲା। ତାର ମୃତ୍ୟୁ ପରେ ହିଁ ଜଣାପଡ଼ିଲା କି ତା ସ୍ୱାମୀକୁ କ୍ୟାନ୍ସର ହୋଇଥିଲା ବୋଲି। ଆଉ ଏକଥା ସମସ୍ତେ ଜାଣିଥିଲେ, କେବଳ ପ୍ରତୀକ୍ଷାକୁ ଛାଡ଼ି। ବାସ୍, ତା ଶାଶୁ ମୋହିନୀର ଇଚ୍ଛା ଥିଲା କି ତା ପୁଅ ଦୁନିଆରୁ ଚାଲିଯିବା ପୂର୍ବରୁ ନିଜର ସନ୍ତକ ଛାଡ଼ିଯାଉ, କିନ୍ତୁ ଏମିତି ହୋଇପାରିଲାନି। ମୋହିନୀ କହିଲା, ଭାବିଥିଲି ପୁଅ ନ ରହିଲେ ନାହିଁ, ତାର ଉତ୍ତରାଧିକାରୀ ତ ଆସିଯିବ, କିନ୍ତୁ ମୁଁ କ'ଣ ଜାଣିଥିଲି ତୁ ବାଞ୍ଝି ରହିଯିବୁ ବୋଲି। ଯା, ବାହାରି ଯା ଏ ଘରୁ। ମା, ଆପଣଙ୍କ ପୁଅକୁ କ୍ୟାନ୍ସର ହେଇଥିଲା, ଆଉ ଏକଥା ଆପଣ ଲୁଚେଇ ମୋ ଜୀବନକୁ ନଷ୍ଟ କରିଦେଲେ। ତାଙ୍କ ଜୀବନ ଦୀପ ଲିଭିବା ପୂର୍ବରୁ ଆପଣ ଆପଣଙ୍କ କୂଳ ଦୀପ ଜଳେଇବାକୁ ଚାହୁଁଥିଲେ। ଏଥିରେ ମୋର ଭୁଲ ନୁହେଁ, ଆପଣଙ୍କର ଭୁଲ। ମୁଁ ଏବେ ଆଉ କୁଆଡ଼େ ଯାଇପାରିବି? ମୁଁ ଏଇଠି ହିଁ ରହିବି। ଆରେ ବା, ଭାରି ବଡ଼ ବଡ଼ କଥା କହୁଛୁ ତ। କୋଉ ଅଧିକାରରେ ଏଇଠି ରହିବୁ ତୁ? ମୋ ପୁଅ ଚାଲିଗଲା ମାନେ ତୁ ବି ଏଇଠୁ ଚାଲିଯା। ଏ ଘରେ ରହିବୁ ଯଦି ଖାଇବୁ କଣ? ଘାସ? ମୋ ଘରୁ ମୁଁ ତତେ କିଛି ବି ଖାଇବାକୁ ଦେବିନି। ପ୍ରତୀକ୍ଷା ତା ଭାଗ୍ୟକୁ ନିନ୍ଦା କରି କାନ୍ଦିବାକୁ ଲାଗିଲା। ଏବେ ମୁଁ କଣ କରିବି? କୁଆଡ଼େ ଯିବି? କଣ ଖାଇବି? ତା ସାମ୍ନାରେ ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା। ପ୍ରତୀକ୍ଷା ରୋଷେଇ ଘରକୁ ଖାଇବା ଆଣିବାକୁ ଗଲା। ଯେମିତି ଥାଳିରେ ଖାଇବା ବାଢ଼ି ଆଣୁଥିଲା, ମୋହିନୀ ତା ହାତରୁ ଖାଇବା ଛଡ଼େଇ ନେଇ କହିଲା, ଖବରଦାର ଏ ଖାଦ୍ୟକୁ ହାତ ଲଗେଇଥିବୁ ତ, ଅଲକ୍ଷଣୀ କୋଉଠିକାର। ଆଉ ବାକି ରହିଯାଇଥିବା କାମକୁ ପ୍ରତୀକ୍ଷାର ନଣନ୍ଦ ଚାନ୍ଦିନୀ ପୁରା କରିଦେଲା। ସେ କହିଲା, ଭାଉଜ, ଗାଈକୁ ଦବା ପାଇଁ ପେଜ ତୋରାଣୀ ରଖାଯାଇଛି, ତୁମେ ଆଜି ସେତିକି ଖାଇ ରହିଯାଅ। ପ୍ରତୀକ୍ଷା ଆଖିରେ ଲୁହ ଆସିଗଲା ଆଉ ସେ ଭୋକିଲା ପେଟରେ ହିଁ ଶୋଇପଡ଼ିଲା। ସେ ଶୋଇଥିବା ସମୟରେ ମୋହିନୀ ତା ଉପରେ ପାଣି ଢାଳିଦେଲା। ପ୍ରତୀକ୍ଷା ଧଡ଼ପଡ଼ ଉଠିଯାଇ ପଚାରିଲା, ଆରେ ମା, ମା, ଆପଣ ଏ କ'ଣ କରୁଛନ୍ତି? ପୁରା ଓଦା କରିଦେଲେ ମତେ। ତତେ ଟିକିଏ ବି ଲାଜ ଲାଗୁନି କିଲୋ? ମହାରାଣୀଙ୍କ ଭଳି ଆସି ବିଛଣାରେ ଶୋଇପଡ଼ିଛୁ। ସ୍ୱାମୀ ମରିବାର କେଇ ଦିନ ବି ହେଇନି। ଯା, ତଳେ ଶୋଇବୁ ଯା। ମା, ଆପଣ ପୂର୍ବରୁ ହିଁ ମୋ ଜୀବନ ଖରାପ କରିସାରିଛନ୍ତି, ଆଉ କଷ୍ଟ ଦିଅନ୍ତୁନି। ମୁଁ ଆଉ ସହିପାରୁନି ମା। ନା ମୁଁ ଖାଇପାରିବି, ନା ଶାନ୍ତିରେ ଶୋଇପାରିବି। ତାହେଲେ ମୁଁ କୁଆଡ଼େ ଯିବି? ପ୍ରତୀକ୍ଷା ଏବେ ବହୁତ ଦୁଃଖୀ ଥିଲା। ଭାରି କଷ୍ଟରେ ସେ ଚଳୁଥିଲା। ଏମିତି 3 ମାସ ବିତିଗଲା। ପ୍ରତୀକ୍ଷା ଶୁଖିକି କଣ୍ଟା ହୋଇଗଲା। ମାମୁଁ ମାଇଁ ଘରକୁ ଫେରିଯିବା ରାସ୍ତା ବି ଏବେ ବନ୍ଦ ହୋଇସାରିଥିଲା। ଅନେକ ଦିନରୁ ତା ଦେହ ବି ଖରାପ ଥିଲା। ମୋହିନୀ ତା ପାଇଁ ଔଷଧ ବି ଆଣିଦେଲାନି। ପ୍ରତୀକ୍ଷା ଏବେ ନିଷ୍ପତ୍ତି ନେଲା ଘରୁ ବାହାରି ନିଜେ କିଛି କାମ କରିବ ବୋଲି। ସେ ସାହସ ଜୁଟେଇ କାମକୁ ବାହାରୁଥାଏ। ବୋହୂ, କୁଆଡ଼େ ଯାଉଛୁ? ମା, ମୁଁ କାମ ଖୋଜିବାକୁ ଯାଉଛି। ଟଙ୍କାର ଆବଶ୍ୟକତା ଅଛି। ମୋର ଦୁଇଟା ସାରା ଶାଢ଼ୀ ଛିଡ଼ି ଯାଇଛି। ଔଷଧ ଖାଇବା ପାଇଁ ମଧ୍ୟ ମୋ ପାଖରେ ଟଙ୍କା ନାହିଁ। ଏତେ ଥଣ୍ଡାରେ ମୋ ପାଖରେ ପିନ୍ଧିବା ପାଇଁ ଚଦର ଖଣ୍ଡେ ବି ନାହିଁ। ସିଧା ସିଧା କହୁନୁ ତତେ ବାହାରକୁ ଯାଇ ଥେଇ ଥେଇ ହବାର ଅଛି ବୋଲି। ଆମେ କ'ଣ ତୋ କଥା କିଛି ବୁଝୁନୁ? ଯିବୁ ଯଦି ଯା, କିନ୍ତୁ ମନେ ରଖ, ଏ ଘରର ଦୁଆର ବନ୍ଧ ସବୁଦିନ ତୋ ପାଇଁ ବନ୍ଦ ହେଇଗଲା। ଯା। ମା, ଏ ଘରେ ରହିବାଠୁ ତ ମରିଯିବା ଭଲ। ଆଉ ଆପଣ କ'ଣ ମୋତେ ଘରକୁ ଆସିବାକୁ ଦେବେନି? ମୁଁ ନିଜେ ହିଁ ଏ ଘରକୁ ଆସିବିନି। ଏମିତି କହି ପ୍ରତୀକ୍ଷା ସେ ଘରୁ ସବୁଦିନ ପାଇଁ ଛାଡ଼ି ଚାଲିଗଲା। ଦୁର୍ବଳତା ଯୋଗୁଁ ସେ ଅଧିକ ବାଟ ଚାଲିପାରୁନଥିଲା। କେଜାଣି କେତେ ଦିନରୁ ତୋରାଣି ପିଇ ପିଇ ଜୀବନ କାଟୁଥିଲା ସେ। ଥକି ଯାଇ ସେ ଗୋଟେ ଗଛ ତଳେ ବସି ପଡ଼ିଲା। ସନ୍ଧ୍ୟା ହେବାକୁ ବସିଥିଲା। ସେ ଭାବିଲା, ବୋଧ ହୁଏ ଏମିତି ହିଁ ତାକୁ ଜୀବନ ବିତେଇବାକୁ ପଡ଼ିବ। ତାକୁ ବହୁତ ଜୋରରେ ଭୋକ ଲାଗିଥିଲା, କିନ୍ତୁ ଦୂର ଦୂର ଯାଏଁ କିଛି ଖାଇବା ନଥିଲା। ସେଇ ଗଛ ମୂଳରେ ସବୁଜ କମଳ ଘାସ ଥିଲା। ପ୍ରତୀକ୍ଷାକୁ ତାର ଜୀବନ ଚାଲିଗଲା ଭଳି ଲାଗିଲା ଆଉ ସେ କାନ୍ଦି କାନ୍ଦି ଘାସ ତଳେ ଖାଇବାକୁ ଲାଗିଲା ଆଉ କହିଲା, ହେ ଈଶ୍ୱର, ଏମିତି କ'ଣ ଭୁଲ କରିଦେଲି ମୁଁ ଯେ ମତେ ଆଜି ଘାସ ଖାଇବାକୁ ପଡୁଛି? ସେତିକି ବେଳେ ତାକୁ ଘାସ ଖାଉଥିବାର ଦେଖି ଲୋକମାନେ ତାକୁ ପାଗେଳି ବୋଲି ଭାବିଲେ ଆଉ ତାକୁ ଭିକ ଦେଇକି ଚାଲିଗଲେ। ରାତି ତ ଯେମିତି ସେମିତି କରି ବିତିଗଲା। ତା ପରଦିନ ସେ କାମ ଖୋଜିବାକୁ ବାହାରିଗଲା। ସେ ଦେଖିଲା ଗୋଟେ କ୍ଷେତରେ କିଛି ସ୍ତ୍ରୀ ଲୋକ କାମ କରୁଛନ୍ତି। ସେଠାରେ ଛିଡ଼ା ହୋଇଥିବା ମାଲିକକୁ ସେ ପଚାରିଲା, କ'ଣ ମତେ ବି ଏଇଠି କାମ ମିଳିବ?
ହଁ, ନିଶ୍ଚୟ କାମ ମିଳିବ। କାମ ପାଇଁ ମୋର ବହୁତ ଲୋକ ଦରକାର। ତୁ ଏବେଠୁ ଲାଗି ପଡ।
ପ୍ରତୀକ୍ଷା ଖୁସି ହୋଇ କାମରେ ଲାଗିଗଲା। ସନ୍ଧ୍ୟା ବେଳକୁ ତାକୁ 100 ଟଙ୍କାର ମଜୁରୀ ମିଳିଲା। କିନ୍ତୁ ଏଇ 100 ଟଙ୍କାରେ କ'ଣ ତାକୁ ମୁଣ୍ଡ ଗୁଞ୍ଜିବାର ଆଶ୍ରୟ ମିଳିବ କି? ସେଇଥିପାଇଁ ସେ ମାଲିକକୁ ପଚାରିଲା, ଆଜ୍ଞା, ମୋର ଘର ଦ୍ୱାର କିଛି ନାହିଁ। ଆପଣ କ'ଣ ମୋର କିଛି ଦିନ ପାଇଁ ରହିବାର ବ୍ୟବସ୍ଥା କରିଦେବେ କି? ମୁଁ କାମ କରିକି ସବୁ ଟଙ୍କା ଶୁଝିଦେବି ଆଜ୍ଞା।
ବହୁତ ଦୁଃଖରେ ଥିଲା ଭଳି ଲାଗୁଛୁ। ସେ କୂଅ ପାଖରେ ଗୋଟେ ଛୋଟ କୁଡ଼ିଆଟେ ଅଛି, ତୁ ସେଇଠି ରହିପାରିବୁ, କିନ୍ତୁ ଅଳ୍ପ ଦିନ ପାଇଁ। ତାପରେ ତତେ ତୋର ନିଜ ବ୍ୟବସ୍ଥା କରିବାକୁ ପଡ଼ିବ। ଏଇଠିକି ହାତୀ, ସାପ କିଛି ବି ଆସିବାର ସମ୍ଭାବନା ଅଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ପ୍ରତୀକ୍ଷା ସେଇ ଛୋଟ କୁଡ଼ିଆରେ ରହିବା ଆରମ୍ଭ କରିଦେଲା। ସେ ଇଟାକୁ ଜଡ଼ି ମାଟିର ଚୁଲି ବନେଇଲା ଆଉ ଭଙ୍ଗା ମାଟି ହାଣ୍ଡିରେ ରୋଷେଇ କଲା। 100 ଟଙ୍କାରେ ଲୁଣ, ଲଙ୍କା, ତେଲ, ମସଲା ଆଦି ଖାଦ୍ୟ ସାମଗ୍ରୀ କିଣି ଆଣିଲା। ଆଉ ସେ ମନେ ମନେ ଭାବିଲା, ଏମିତି 100 ଟଙ୍କା ତ ସବୁଦିନ ଖାଇବାରେ ହିଁ ସରିଯିବ। ତାହେଲେ ଲୁଗାପଟା, ସ୍ୱେଟର କେମିତି କିଣିବି? ପୁଣି ମାଲିକଙ୍କୁ ଭଡ଼ା କେମିତି ଦେବି? ନାଇଁ ନାଇଁ, ମୋତେ ଟଙ୍କା ବଞ୍ଚେଇବାକୁ ପଡ଼ିବ। କିନ୍ତୁ ଭୋକରେ ରହିଲେ ମୁଁ କାମ କରିବି କେମିତି? ପ୍ରତୀକ୍ଷାର ନଜର ସେଇଠି ଚରୁଥିବା ଗାଈମାନଙ୍କ ଉପରେ ପଡ଼ିଲା। ହଁ, ଯଦି ଘାସ ଖାଇ ଜୀବଜନ୍ତୁମାନେ ବଞ୍ଚି ପାରୁଛନ୍ତି ଆଉ ସୁସ୍ଥ ବି ରହୁଛନ୍ତି, ତାହେଲେ ମଣିଷ କାହିଁକି ନୁହେଁ? ମୁଁ ବି ତ ସେଦିନ ବେଶୀ ଭୋକ ଲାଗିବାରୁ ଘାସ ହିଁ ଖାଇଥିଲି। ମୁଁ ଗୋଟେ କାମ କରିବି, କଅଁଳ ଘାସକୁ କାଟି କିଛି ଖାଦ୍ୟ ପ୍ରସ୍ତୁତ କରିବି। ପ୍ରତୀକ୍ଷା କମଳ ଘାସ ଆଉ କଅଁଳ କଅଁଳ ଶାଗକୁ କାଟି ଆଣିଲା ଆଉ ତାକୁ ସିଝେଇ ଶିଳପୁଆରେ ବାଟି ମିଶ୍ରଣ ପ୍ରସ୍ତୁତ କଲା। ସେଥିରେ ଆବଶ୍ୟକୀୟ ପରିମାଣର ଲଙ୍କା, ଲୁଣ ଦେଇ ଅଟା ଗଳେଇ ରଟି ବନେଇଲା। ସେ ରଟି ଖାଇକି ଦେଖିଲା ତ ଆଶ୍ଚର୍ଯ୍ୟ ହୋଇଗଲା। ସେ ବିଶ୍ୱାସ କରିପାରୁନଥିଲା ଯେ ଘାସର ରଟି ବି ଏତେ ସ୍ୱାଦିଷ୍ଟ ହୋଇପାରେ। ତା ପରଦିନ ସେ ଘାସର ରଟି ବନେଇ କ୍ଷେତକୁ ନେଇଗଲା ଆଉ ତା ସାଥିରେ କାମ କରୁଥିବା ମହିଳାମାନଙ୍କୁ ଖୁଆଇଲା। ପ୍ରଥମେ ତ ସମସ୍ତେ ନାକ ଟେକୁଥିଲେ, କିନ୍ତୁ ଖାଇବା ପରେ ସେମାନେ ପ୍ରଶଂସା କରୁ କରୁ ଥକୁ ନଥିଲେ। ଆମକୁ ତ ଲାଗୁଛି ତୁମେ ମିଛ କହୁଛ ବୋଲି କି ଏଇଟା ଘାସର ରଟି। ଏତେ ସ୍ୱାଦିଷ୍ଟ ରଟି ଘାସର ହେଇ ହିଁ ପାରିବନି। ନାଇଁ ଦିଦି, ମୁଁ ମିଛ କହୁନି। ଏଇଟା ସତରେ ଘାସର ରଟି, ଭଗବାନଙ୍କ ରାଣ। ଆରେ ବାহ, ଏତେ ଭଲ କଳା ତୋ ଭିତରେ ଆସିଲା କୋଉଠୁ? ଭଲ ହବ ଯଦି ତୁ ଘାସର ରଟି ବନେଇ ବିକିବା ଆରମ୍ଭ କରିଦେବୁ ତ ସତରେ ସମସ୍ତେ କିଣିକି ଖାଇବେ। ଏକଥା ଶୁଣି ପ୍ରତୀକ୍ଷା ମନରେ ଗୋଟେ ବିଶ୍ୱାସ ପ୍ରକଟ ହେଲା। ଆଉ କିଛି କାମ କରିବା ପାଇଁ ତାର ଜମା ପୁଞ୍ଜି ନଥିଲା, କିନ୍ତୁ ଘାସର ରଟି ତ ସେ ବନେଇ ପାରିବ। ସେଇଥିପାଇଁ ସେ ଟିକେ ଅଧିକ ଲୁଣ, ତେଲ, ଲଙ୍କାଗୁଣ୍ଡ ନେଇ ଆସିଲା। ପ୍ରଥମ ଦିନ ସେ ଘାସ ରଟିକୁ କ୍ଷେତରେ କାମ କରୁଥିବା ସବୁ ଲୋକଙ୍କୁ ମାଗଣାରେ ଯାଚି ଯାଚି ଖାଇବାକୁ ଦେଲା। ସେମାନେ ଇଚ୍ଛା ନଥିବା ସତ୍ତ୍ୱେ ଖାଇଲେ, କିନ୍ତୁ ଯେମିତି ସେମାନେ ରଟି ପାଟିରେ ଦେଲେ ତ ଆଙ୍ଗୁଳି ଚାଟି ଚାଟି ଖାଇଗଲେ। ଜଣେ ସ୍ତ୍ରୀ ଲୋକ କହିଲା, ଆରେ ବା ଭଉଣୀ, ରଟି ତ ବଢିଆ ହେଇଛି। ଆମେ ଆଉ ମାଗଣାରେ ଖାଇବୁନି। ତୁ ଏତେ ପରିଶ୍ରମ କରୁଛୁ, ଆମେ ତ ପରିଶ୍ରମର ମୂଲ୍ୟ ନିଶ୍ଚୟ ଦେବୁ। ତୁ କହ, ଏ ରଟିର ଦାମ କେତେ? ମାତ୍ର 5 ଟଙ୍କା। ବେପାର ବଢ଼ିଗଲେ ରଟି ସାଙ୍ଗକୁ ଆଚାର ଆଉ ତରକାରୀ ବି ବିକ୍ରି କରିବି। ସେତିକି ବେଳେ ମାଲିକ ବି ଆସିଗଲେ ଆଉ କହିଲେ,
ଚାଲିବ, ନିଶ୍ଚୟ ଚାଲିବ ତୋ ଠେଲା। ଚେଷ୍ଟା କରୁଥିବା ଲୋକମାନେ କେବେ ବି ହାରି ଯାଆନ୍ତି ନାହିଁ। ମୁଁ ସବୁ ଲୋକଙ୍କୁ ତୋ ଘାସ ରଟି ବିଷୟରେ କହିବି।
ପ୍ରତୀକ୍ଷାର ଘାସର ରଟି ବହୁତ ପ୍ରସିଦ୍ଧ ହୋଇଗଲା। ଆଉ ଯେତେବେଳେ ଲୋକମାନେ ଜାଣିବାକୁ ପାଇଲେ ଯେ ପ୍ରାକୃତିକ ଉପାୟରେ ବନାଯାଉଥିବା ସେ ଔଷଧୀୟ କଅଁଳ ଘାସର ରଟି ଖାଇଲେ ବିପି, ସୁଗାର ଭଳି ରୋଗ ଭଲ ହେଇଯାଉଛି, ତ ସେଠାରେ ଲୋକମାନଙ୍କର ଲାଇନ୍ ଲାଗିବା ଆରମ୍ଭ ହୋଇଗଲା। ଘାସର ରଟି ପ୍ରତୀକ୍ଷାର ଜୀବନ ଏକଦମ ବଦଳେଇ ଦେଲା। ତାର ବାହାଦୁରୀ ଆଉ ସଫଳତା ଦେଖି ମାଲିକର ପୁଅ ତାକୁ ବିବାହ କରିନେଲା ଆଉ ପ୍ରତୀକ୍ଷାର ଜୀବନ ନୂଆ ରୂପରେ ଆରମ୍ଭ ହେଲା।